ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ କରାଯାଉଥିବା ବିରୋଧକୁ ତୀବ୍ର ବିରୋଧ କରିଛନ୍ତି ମା ଶାରଳା ମନ୍ଦିରର ସେବାୟତ। ମନ୍ଦିରର ବିକାଶ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବିରୋଧ କରିବା କଥା ନୁହେଁ, ବିକାଶ କାର୍ଯ୍ୟ ଜୋରଦାର ହେବା ଦରକାର ଏବଂ ଜଗନ୍ନାଥ ମନ୍ଦିରକୁ କୌଣସି ବିପଦର ଆଶଙ୍କା ନାହିଁ। ଜଗନ୍ନାଥ ଚାହିଁଲେ ମନ୍ଦିର ଭୁଶୁଡ଼ି ପାରେ, ମଣିଷ କେହି ମନ୍ଦିରକୁ ଭୁଶୁଡ଼ାଇ ପାରିବେ ନାହିଁ। ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କିଏ ତାହା ରାଜ୍ୟବାସୀ ଜାଣିଛନ୍ତି ବୋଲି କହିଛନ୍ତି ମା ଶାରଳା ମନ୍ଦିରର ସେବାୟତ।
ଡେଭଲପମେଣ୍ଟ କାମରେ ବିରୋଧ କ'ଣ କରାଯିବ? ଏସବୁ ଉଚିତ ନୁହଁ, ସେଗୁଡ଼ା ବହୁତ ଘୃଣ୍ୟ କାମ, ପୁରୀ ବହୁତ ଜଘନ୍ୟ କଥା ସେଗୁଡ଼ା ସବୁ। ଯେଉଁମାନେ କରୁଛନ୍ତି ତାଙ୍କୁ ଜଗନ୍ନାଥ କ୍ଷମା କରିବେ ନାହିଁ। ମନ୍ଦିର ସେମାନେ ସର୍ଭେ କରିକରି କାମ କରୁଛନ୍ତି, ଆଙ୍କରି କଥାରେ ମନ୍ଦିର ଭୁଶୁଡ଼ି ଯିବ? ହଁ, ରାଜନୀତି ସିଏ ତ ରାଜନୈତିକ କଥା ସେଠି ଚାଲିଛି, ଆଉ ସେ ଜଣାପଡ଼ିଯାଉଛି। କିଛି ହେବ ନା, ଜଗନ୍ନାଥଙ୍କ କାର୍ଯ୍ୟ ହେବ। ବହୁତ କାମ ସାରା ୱାର୍ଲଡରେ ଲୋକ ପ୍ରଶଂସା କରୁଛନ୍ତି। ତ ରାଷ୍ଟ୍ରପତି ଆଇଥିଲେ, ଦେଖିକି ଗଲେ, ବହୁତ ଭଲ କାମ ହେଉଛି। ଏମାନେ କହିଲେ ଆଙ୍କ କଥା କିଏ ଶୁଣିବ? ସବୁ ଠିକ୍ ଚାଲିଛି।
ମନ୍ଦିର କାମରେ କୌଣସି ଲୋକ ବିରୋଧ କରିବା କଥା ନୁହଁ, କାରଣ ମନ୍ଦିର ଆଉ ମା ହେଉଛି ସମସ୍ତଙ୍କର। ତା ଭିତରେ ଆମେ କହିବା ଇଏ ଦଳ କଲା, ସେ ଦଳ କଲା, ସେ ଲୋକ କଲା, ସେ ଘୃଣ୍ୟ ମନୋଭାବ ଆଣିବାଟା ଉଚିତ ନୁହଁ। ଜଗନ୍ନାଥଙ୍କ ପାଖରେ ଗୋଟେ କାର୍ଯ୍ୟ ହେବ, ସମସ୍ତେ ଉତ୍ସାହିତ ହେବା କଥା, ସମସ୍ତେ ସହଯୋଗ କରିବା କଥା, ଆଗେଇ ଆସିବା କଥା ଯେ ଆମ କାମ ହେଉଛି, ଆମ କାମ, ଆମ ମନ୍ଦିର, ଆମ ପିଲାମାନେ ଏଠି ଚଳିବେ, ଭକ୍ତମାନେ ଆସିବେ। ଏ ମନୋଭାବ ଯଦି ଆମେ ମନରେ ଆଣିବା ନାହିଁ, ସିଏ କଲା, ସିଏ କରୁଛି, ଇଏ କରିବ, ସେଗୁଡ଼ା ଘୃଣ୍ୟ।